ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଭୁବନେଶ୍ବର ରାମ ମନ୍ଦିରରେ ପାଳନ କରାଯାଉଛି ରାମନବମୀ। ଘଣ୍ଟ ଘଣ୍ଟା ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ଭୋର 5ଟାରୁ ହିଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗି ରହିଛି। ସେପଟେ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଶ୍ରଦ୍ଧାଳୁ ଦର୍ଶନ କରୁଥିବା ବେଳେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଆଜି ପବିତ୍ର ଶ୍ରୀରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏବଂ ଆଜି ସକାଳୁ ଆମେ ରାମ ମନ୍ଦିରର ଚିତ୍ର ମଧ୍ୟ ଦେଖାଉଥିଲୁ, ଯେଉଁଠିକି ଉତ୍ସବ ମୁଖର ପରିବେଶ, ଭକ୍ତିମୟ ପରିବେଶ ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନିତା ଦାସ ରାମ ମନ୍ଦିର ପରିସରରୁ ସକାଳୁ ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ କୋଉଠି ଅଛନ୍ତି ପଚାରିବା। ଅନିତା, ଆପଣ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି ପରିବେଶ? କାରଣ ଆଜି ଦିନ ତମାମ ଯେଉଁଭଳି ଭାବରେ ରାମ ମନ୍ଦିରରେ ପୂଜା ଅର୍ଚ୍ଚନା ଜାରି ରହୁଛି, ସକାଳୁ ଟିକେ ଅଧିକ ଭକ୍ତଙ୍କର ଭିଡ଼ ରହୁଛି, ଯେହେତୁ ଖରା ଅଧିକ ରହୁଛି, ତେଣୁ ବର୍ତ୍ତମାନ କ'ଣ ସୂଚନା?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ରାମ ମନ୍ଦିରରେ ରାଜ୍ୟପାଳ ଆସିକି ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସବୁ ସାଧାରଣ ଲୋକଙ୍କ ପାଇଁ ଶୃଙ୍ଖଳାର ସହିତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ସମସ୍ତେ କିଭଳି ଆସି ଏଠି ଠାକୁରଙ୍କୁ ଦର୍ଶନ କରିବା ସହିତ ଏବଂ ଯେଭଳି ଭାବେ ସକାଳୁ 5:30ରୁ ହିଁ ପୂଜାର ଆରମ୍ଭ ହୋଇଥିଲା ଏବଂ 5:30 ଠାରୁ ଭକ୍ତଙ୍କର ଗହଳି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ପୂଜା ଚାଲିଛି। ଯେହେତୁ ବର୍ତ୍ତମାନ ରାଜ୍ୟପାଳ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ପୂଜାରେ ସାମିଲ ହୋଇଛନ୍ତି, ପୂଜା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରୁ ଯେଉଁମାନେ ଆସୁଛନ୍ତି, ସୁରୁଖୁରୁରେ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଆସି ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଖରାକୁ ନଜରରେ ରଖିକି ମଧ୍ୟ ପାଣି ଏବଂ ORSର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଭୁବନେଶ୍ବର ରାମ ମନ୍ଦିରରେ ବହୁଳ ଭାବରେ ଗହଳି ଲାଗି ରହିଛି, ତେଣୁକରି ଭିଡ଼କୁ ନଜରରେ ରଖିକି ମଧ୍ୟ ଏଠି ଯେଉଁ ଟେଣ୍ଟ ଟଣାଯାଇଛି, ଖରାରେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ କିମ୍ବା ଗ୍ରୀଷ୍ମର ଦାଉ କିଭଳି ଲୋକଙ୍କୁ ସୁରକ୍ଷା ଦେଇପାରିବ, ସେଥିପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ମଧ୍ୟ ଜଳ ବଣ୍ଟନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀରାମ ନବମୀ ଅବସରରେ ରାମ ମନ୍ଦିର ପକ୍ଷରୁ ଭୋଗ ସହିତ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଆପଣ, ରାମ ମନ୍ଦିର ପରିସରରୁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କ ଭିଡ଼। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଦିନ ତମାମ ପୂଜା ଚାଲିବ। କେବଳ ଦିନ ଗୋଟାଏ ବେଳେ ଅଧଘଣ୍ଟା ଘଣ୍ଟେ ପାଇଁ ହୁଏତ ପୂଜା ବନ୍ଦ ରହିବ, ପୁଣି 2ଟାରୁ ଆରମ୍ଭ ହେବ ପୂଜା, ରାତି ତମାମ ପୂଜା ଚାଲିବ। ତେଣୁକରି ଯେହେତୁ ରାତି ପର୍ଯ୍ୟନ୍ତ ପୂଜା ଚାଲିବ, ଭଜନ କୀର୍ତ୍ତନର ଆସର ଲାଗି ରହିଛି ଏବଂ ଲୋକମାନେ ମଧ୍ୟ ଲମ୍ବା ଧାଡ଼ିରେ ରାସ୍ତାଠାରୁ ଆରମ୍ଭ କରି ଧୀରେ ଧୀରେ ପ୍ରବେଶ କରୁଛନ୍ତି ମନ୍ଦିର ପରିସରକୁ। ତେଣୁକରି ଆମେ କହିପାରିବା ଯେ ଆଜି ରାମନବମୀରେ ଉତ୍ସବ ମୁଖର ହେଇଛି ପରିବେଶ। ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଆଜି ରାମ ମନ୍ଦିର ପରିସରକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ ଏବଂ ଆମେ ଭିଜୁଆଲ ଦେଖୁଥିଲେ କିଭଳି ଭାବେ ରାଜ୍ୟପାଳ ଆସିକି ମଧ୍ୟ ଦର୍ଶନ କରିଛନ୍ତି ଶ୍ରୀରାମଙ୍କୁ। ତେଣୁ ଆଜି ସମସ୍ତେ ଯେତେବେଳେ ଭୁବନେଶ୍ବର ରାମ ମନ୍ଦିର ପରିସରକୁ ଆସିଛନ୍ତି, ଶ୍ରୀରାମ ରାମରେ ପ୍ରକମ୍ପିତ ହେଉଛି ପରିବେଶ। ଭଜନ କୀର୍ତ୍ତନ ଓ ହୁଳହୁଳ ଘଣ୍ଟ ଘଣ୍ଟି ନାଦରେ ପ୍ରକମ୍ପିତ ପରିବେଶର ଭିଜୁଆଲ ଆପଣ ଦେଖିପାରୁଥିବେ। ଆମେ ସକାଳୁ ହିଁ ଦେଖି ଆସୁଛୁ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ସମୟ ଅନୁସାରେ ଭିଡ଼ ଆହୁରି ବଢ଼ିବାରେ ଲାଗିଛି। ନିହାତି ରୂପେ କହିବା, ଯେହେତୁ ବର୍ତ୍ତମାନ ପାଖାପାଖି ସମୟ ହେଲାଣି 10:35 ଏବଂ ୟାରି ଭିତରେ ଆହୁରି ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗିବାରେ ଲାଗିଛି। ଜଣକ ପରେ ଜଣେ ଆସି ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳା ଦର୍ଶନ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ମନ୍ଦିର ପକ୍ଷରୁ ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଏବଂ ଖାସ କରିକି ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଲଇଡିର ବ୍ୟବସ୍ଥା କରାଯାଇଛି। ଏଲଇଡି ମାଧ୍ୟମରେ ସିଧାସଳଖ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ସେଠି ଧୂପ ଦୀପ ମଧ୍ୟ ବାହାରେ ଲଗାଇ ପାରୁଛନ୍ତି। ତେଣୁକରି କୌଣସି ପ୍ରକାର ଅସୁବିଧା ଯେଭଳି ନ ହୁଏ ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ରାମ ମନ୍ଦିର ପରିସରରେ ବର୍ତ୍ତମାନ ରାମମୟ ହୋଇଛି ଏବଂ ଭଜନ କୀର୍ତ୍ତନ ପରିବେଶରେ ପ୍ରକମ୍ପିତ ହୋଇଛି ପରିବେଶ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ି ବାନ୍ଧି ଆସି ସମସ୍ତେ ବର୍ତ୍ତମାନ ଜଣକ ପରେ ଜଣେ ଦର୍ଶନ କରୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଶ୍ରୀରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ କିଭଳି ଭାବେ ଭିଡ଼ ଲାଗି ରହିଛି।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆମେ ସିଧାସଳଖ ରାମ ମନ୍ଦିର ପରିସରରୁ ଦେଖିପାରୁଛୁ ଯେ ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ୟା ଭିତରେ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ଧାଡ଼ି ଦର୍ଶନ ପ୍ରକ୍ରିୟା ଜାରି ରହିଛି। କିଭଳି ଭାବରେ ଭକ୍ତମାନେ ମହିଳା ବର୍ଗ ଏବଂ ପୁରୁଷ ବର୍ଗ ଭିନ୍ନ ଭିନ୍ନ ଧାଡ଼ିରେ ଆସି ଦର୍ଶନ କରିପାରିବେ ଏବଂ ସୁରକ୍ଷିତ ଭାବରେ ଫେରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ଭିତରେ ଯେତେବେଳେ ଖରା ବଢ଼ୁଛି, ମଧ୍ୟାହ୍ନ ଅପେକ୍ଷା ସକାଳେ ଅଧିକ ଭକ୍ତ ଭିଡ଼ ଜମାଉଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି। ଅନିତା, କିଛି ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରୁଛି, କାରଣ ଆଜି ସକାଳୁ ହିଁ ସେଠାରେ ପୂଜାର୍ଚ୍ଚନା ଜାରି ରହିଛି। ଯୋଗାଯୋଗ କରିବା ଅନିତାଙ୍କ ସହିତ।
ନିହାତି ରୂପେ ଯେହେତୁ ବର୍ତ୍ତମାନ ରାଜ୍ୟପାଳ ଆସିକି ଦର୍ଶନ କରିଛନ୍ତି ରାମଙ୍କୁ, ତେଣୁକରି ଆମେ ଅପେକ୍ଷା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଏପଟେ ମଧ୍ୟ ଗହଳି ମଧ୍ୟ ଲାଗି ରହିଛି। ଶ୍ରଦ୍ଧାଳୁଙ୍କ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବି, କାହିଁକି ନା ଦେଖନ୍ତୁ ଲମ୍ବା ଧାଡ଼ିରେ ସମସ୍ତେ ରହିଛନ୍ତି, ଜଣକ ପରେ ଜଣେ ଆସି ଦର୍ଶନ ଯେହେତୁ କରୁଛନ୍ତି, ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ସମସ୍ତେ ଲାଇନରେ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କଣ କହିବେ, ଦର୍ଶନ କରି କେମିତି ଲାଗିଲା?
ଭଲ ଲାଗିଲା ଆଉ ଟିକେ ସମସ୍ତଙ୍କ ମନ ମଙ୍ଗଳ ହଉଛି, ସମସ୍ତଙ୍କ
ଶୁଣୁଥିଲେ। ଆଜ୍ଞା, କୋଉଠୁ ଆସିଛନ୍ତି?
ଅନୁଗୁଳ। ଭଲ ଲାଗିଲା, ଏତେ ଲୋକ ଦେଖିକି ବହୁତ ଖୁସି ଲାଗୁଛି। ଠାକୁରଙ୍କ ଆଧ୍ୟାତ୍ମିକ ପରିଚୟ ଏତେ ଭଲ ଲାଗୁଛି, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଲମ୍ବା ଲାଇନରେ ଆଜ୍ଞା କେତେବେଳୁ ଛିଡା ହେଲେଣି?
ଆଜ୍ଞା।
କେତେ ସମୟ ଛିଡା ହେଲେଣି?
ଘଣ୍ଟେ 2 ଘଣ୍ଟା ହବ ଆଜ୍ଞା ଛିଡ଼ା ହେଇସାରିଲାଣି।
ନିଶ୍ଚୟ।
ଆଜ୍ଞା।
ଦୀର୍ଘ ସମୟ ଧରିକି ଅନିତା ଅପେକ୍ଷା କରିଛନ୍ତି, ପ୍ରଭୁ ରାମଙ୍କୁ ଦର୍ଶନ କରିବେ। ଆଜି ଯେହେତୁ ରାମନବମୀ ପୂଜାର୍ଚ୍ଚନା କରିବେ, ଏଥିପାଇଁ ସଂଖ୍ୟାଧିକ ଭକ୍ତଙ୍କର ଏହି ଭିଡ଼ ଦେଖିବାକୁ ମିଳିଛି। ଧନ୍ୟବାଦ ତମ ସୂଚନା ପାଇଁ। ଅନିତା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।